ଆଜି କଲ୍ୟାଣ ଅଭିଯାନ ଦ ଖାରବେଳ ସଂଗଠନ ଏବଂ ଆମର ବିଜେବି କଲେଜ ଯେଉଁ ମାସ୍ କମ୍ୟୁନିକେସନ୍, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ର ମିଳିତ ଆନୁକୂଲ୍ୟରେ ଆଜି ଏକ ଯେହେତୁ ସଡ଼କ ସୁରକ୍ଷା ମାସ ଚାଲିଛି, ଆମେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଏଠି କରୁଛୁ। ଯେଉଁମାନେ ଆପଣ ପ୍ରତିଦିନ ଦେଖୁଥିବେ ରାସ୍ତାରେ କେଉଁଭଳି ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା ଘଟିବାର ଅନେକ ଗୁଡ଼ିଏ କାରଣ ରହୁଛି, ଯେମିତିକି ଟ୍ରାଫିକ୍ ରୁଲ୍ ନ ମାନିବା ହେଉ, ହେଲମେଟ୍ ନ ପିନ୍ଧିବା ହେଉ କିମ୍ବା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ଆପଣ ଯେଉଁଟା ଦେଖୁଥିବେ, କମିଶନରେଟ୍ ପୋଲିସ ମଧ୍ୟ ତାକୁ ଆହୁରି ତ୍ୱରାନ୍ୱିତ କରି, ଯେଉଁଟାକି ଲୋକମାନେ ନିଶା ସେବନ କରିକି ଏ ଗାଡ଼ି ଚଲାଉଛନ୍ତି, ତା ଫଳରେ କେଉଁ ଭଳିଆ ଆକ୍ସିଡେଣ୍ଟ ଘଟୁଛି, ନିଜ ଜୀବନ ହାନି ସହିତ ଅନ୍ୟମାନଙ୍କର ମଧ୍ୟ, ସମାଜର ମଧ୍ୟ ଅନେକ କ୍ଷତି ହେଉଛି। ତେଣୁକରି ଆମର ଲକ୍ଷ୍ୟ ଆଜି ଆମ ସଂଗଠନର ମୂଳ ଲକ୍ଷ୍ୟ, ଆମେ କେବଳ ଏଇ ମାସ ବୋଲି ନୁହଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସବୁ ସମୟରେ ଲୋକଙ୍କୁ ସଚେତନ କରାଉଛୁ, ହେଲମେଟ୍ ପିନ୍ଧନ୍ତୁ। ଏବଂ ଆମେ ଟ୍ରାଫିକ୍ରେ ଯାଇକି ମଧ୍ୟ ଲୋକ ଯେଉଁମାନେ ରହୁଛନ୍ତି, ଯେଉଁମାନେ ହେଲମେଟ୍ ନ ପିନ୍ଧାଉଛନ୍ତି, ସେମାନଙ୍କୁ ଫାଷ୍ଟ ଏଡ୍ କିଟ୍ ଦେଉଛୁ। ଯେ ନିକଟ ଅତୀତରେ ଯେ ସେମାନେ ଫାଷ୍ଟ ଏଡ୍ କିଟ୍ ଆମେ ଦେବାର ଉଦ୍ଦେଶ୍ୟ ନୁହଁ ଯେ ସେମାନେ ଫାଷ୍ଟ ଏଡ୍ କିଟ୍ ଆମେ ଦେଉଛୁ ଆପଣ ତାଙ୍କର ଆମେ ଆକ୍ସିଡେଣ୍ଟ କରିବା ହଉ ବୋଲି ଆମେ ଚାହୁଁଛୁ। ଆମର ଉଦ୍ଦେଶ୍ୟ ଯେ ତାଙ୍କର ସେଇ ଫାଷ୍ଟ ଏଡ୍ କିଟ୍ର କେବେ ଦରକାର ନ ପଡ଼ୁ, ସେ ଫାଷ୍ଟ ଏଡ୍ କିଟ୍ ସେ ପାଖରେ ରଖିଥାନ୍ତୁ, କିନ୍ତୁ ହେଲମେଟ୍ ପିନ୍ଧନ୍ତୁ। ଆମେ ତାଙ୍କୁ ସଜେସନ୍ କରୁଛୁ ହେଲମେଟ୍ ପିନ୍ଧନ୍ତୁ ଏବଂ ଯେଉଁମାନେ ସିଟ୍ ବେଲ୍ଟ ନ ବାନ୍ଧୁଛନ୍ତି କାରରେ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଦ୍ରୁତ ଗତିରେ ଗାଡ଼ି ନ ଚଲାନ୍ତୁ, ଇକୋନୋମିରେ ଗାଡ଼ି ଚଲାନ୍ତୁ। ଏବଂ ଯେଉଁମାନେ ନାବାଳକ ତାଙ୍କୁ ମଧ୍ୟ ସଜେସନ୍ କରୁଛୁ, ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ ଗାଡ଼ି ନ ଚଲାନ୍ତୁ। ହେଲା, ଏଇସବୁ କାରଣ ବଶତଃ ଆପଣ ଦେଖୁଥିବେ, ଏଇସବୁ କାରଣରେ ଯେହେତୁ ବେଖାତିର ଯେଉଁମାନେ କରୁଛନ୍ତି, ତାଦ୍ୱାରା ସମାଜର କେତେ କ୍ଷତି ହେଉଛି, ଜନସାଧାରଣଙ୍କ ଭଳିଆ କ୍ଷତି ହେଉଛି, ଜନଜୀବନ କୋଉ ଭଳିଆ ନଷ୍ଟ ହେଉଛି, ସଂସାର ଉଜୁଡ଼ି ଯାଉଛି। ତ ଆମେ ଚାହୁଁଛୁ ଆମ ସଂଗଠନର ଗୋଟେ ମୂଳ ଲକ୍ଷ୍ୟ ସମାଜର ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ହଉ ବା ଅନ୍ୟ କାହା ପାଇଁ ତାଙ୍କୁ ହଉ, କାହାକୁ ବି କ୍ଷତି ନ ହଉ। ତ ଆମ ମୂଳ ଲକ୍ଷ୍ୟ ହେଉଛି ସମସ୍ତେ ଟ୍ରାଫିକ୍ ରୁଲ୍ ଫଲୋ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଶେଖ ମଲ୍ଲିକ, ମୁଁ ଚେୟାରମ୍ୟାନ୍ ଅଛି ଦ ଖାରବେଲ ଆସୋସିଏସନର, ଭୁବନେଶ୍ୱର ବେସ୍ର ଗୋଟେ ଅର୍ଗାନାଇଜେସନ୍। ଆଉ ଆଜି ଆମେ ରୋଡ଼ ସେଫ୍ଟି ଉପରେ ଗୋଟେ ପ୍ରୋଗ୍ରାମ୍ କରୁଥିଲେ ଆଜି, ମାନେ ୟଙ୍ଗଷ୍ଟର ମାନେ ଯେଉଁମାନେ ୟଙ୍ଗ ୟୁଥର ଅଛନ୍ତି ସବୁ। ଆମର କଲ୍ୟାଣ ଗୋଟେ ଅଛି ଟ୍ରଷ୍ଟ, ସେ କଲ୍ୟାଣ ଟ୍ରଷ୍ଟ ଆଉ ଦ ଖାରବେଲ ଆସୋସିଏସନ୍ ଆଉ ଆଲୁମିନିୟମ ଯେଉଁ ଅଛି ବିଜେବିର, ସେମାନେ କୋଲାବରେସନ୍ ହେଇକି ଗୋଟେ ଆମର ରୋଡ଼ ସେଫ୍ଟି ଉପରେ ଆୱାରନେସ୍ କରୁଛନ୍ତି, ଯେଉଁଟା ନର୍ମାଲି ରୋଡ଼ ସେଫ୍ଟି ବିଷୟରେ ସମସ୍ତେ ଜାଣିବା ଦରକାର। ଖାଲି ଗାଡ଼ି ଚଲେଇବା ତ ହେଇଯିବ ନାହିଁ। ଆଜିକାଲି ଦେଖୁଛନ୍ତି ଟିନେଜର ହଉ କିମ୍ବା ୟଙ୍ଗଷ୍ଟର ହଉ, ଯେଉଁମାନେ ସବୁ ଅଛନ୍ତି ଗାଡ଼ି ଚଲାଉଛନ୍ତି, ସେମାନେ ବେଶୀ ରୋଡ଼ ସେଫ୍ଟି ଉପରେ ବେଶୀ ଆୱାରନେସ୍ ହେଉନାହାନ୍ତି କି ଏବେ ରୋଡ଼ ଉପରେ ଯେଉଁ ରୁଲ୍ ରେଗୁଲେସନ୍ ରହୁଛି ଯେଉଁଟା ଗାଡ଼ି ଚଲାଇବାର, ତା ଉପରେ ବେଶୀ ସେମାନେ ଆୱେର୍ ହେଉନାହାନ୍ତି। ତ ତା ପାଇଁ ଗୋଟେ ଛୋଟ ଇନିସିଏଟ୍ କି ସେମାନେ ବେଶୀ ଆୱେର୍ ହୁଅନ୍ତୁ, ଜାଣନ୍ତୁ ଜିନିଷଟା, ଗାଡ଼ି ଚଲାଇବାର ହଉ କିମ୍ବା ଟ୍ରାଫିକ୍ ରୁଲ୍ ହଉ, ତା ଉପରେ ବେଶୀ ଟିକେ ଆୱେର୍ ହୁଅନ୍ତୁ, ସେଥିପାଇଁ ଆମେ ଏଇଟା କରାହେଉଛି ଛୋଟ ଜିନିଷ। ହଁ, ଯେଉଁମାନେ ମାନଙ୍କର ହେଲମେଟ୍ ପିନ୍ଧି ନାହାନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତ ସେମାନଙ୍କୁ ଆମେ ଆୱେର୍ କରୁଛୁ। ତ ଇନଷ୍ଟେଡ୍ ଆପଣ ଯଦି ହେଲମେଟ୍ ପିନ୍ଧନ୍ତୁ, ଯଦି ନ ପିନ୍ଧୁଛନ୍ତି ତ ଫାଷ୍ଟ ଏଡ୍ କିଟ୍ ଗୋଟେ ଛୋଟ ଇନିସିଏଟ୍ କରାଯାଇଛି, ଆପଣ ଫାଷ୍ଟ ଏଡ୍ କିଟ୍ ନିଅନ୍ତୁ, ତ ବେଟର୍ ହେବ। ମତଲବ କ'ଣ କହିଲେ ପ୍ରିଭେନ୍ସନ୍, ଆପଣ ଆଇଦର ହେଲମେଟ୍ ଚୁଜ୍ କରନ୍ତୁ, ନହେଲେ ଆପଣ ଫାଷ୍ଟ ଏଡ୍ କିଟ୍ ଚୁଜ୍ କରନ୍ତୁ, ଯାହା ତ ଗୋଟେ ହେବ। ତ ସେଥିପାଇଁ ଗୋଟେ ଛୋଟ ଇନିସିଏଟ୍ ସେମାନଙ୍କୁ ଯେ ଆୱେର୍ ହୁଅନ୍ତୁ। ତ ଖାଲି ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ଖାଲି ଆମର ଟ୍ରାଫିକ୍ ଠାରୁ ନିଜକୁ ଆଭଏଡ଼ କରିବା, ଫାଇନ୍ରୁ ଆଭଏଡ଼ କରିବା ପାଇଁ ନୁହଁ, ଏଇଟା ନେସେସରି ଗୋଟେ ନିଜ ପାଇଁ, ନିଜ ସେଫ୍ଟି ପାଇଁ, ଅନ୍ୟମାନଙ୍କ ସେଫ୍ଟି ପାଇଁ ବି। ତ ସେଇଟା ନିହାତି ଦରକାର।